Welcome to our Competitive Achiever channel. ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀ ଉପଲକ୍ଷେ ତୁମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ରେ ଥିବା ପ୍ରିପୋଜିସନ୍ ଏବଂ article related important important question answer discussion କରିବା। ଯେତେ ସବୁ ତୁମର ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ରେ ଆସେ, ସେଇ ସବୁ କ୍ୱଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତୁମେମାନେ ଏହା ଭିତରୁ କେତେ ଗୁଡ଼ିଏ ଆସୁଛି ବା ନିଜେ କରିପାରିବ, ତୁମେମାନେ ଦେବା ପାଇଁ ଟ୍ରାଏ କରିବ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତେଣୁ ଡେରି ନକରି ଆମେ ହେଉଛି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ କ'ଣ ଅଛି ପ୍ରଥମ କ୍ୱଶ୍ଚିନ୍ ଦେଖିବା। ପ୍ରଥମ କ୍ୱଶ୍ଚିନ୍ଟି କ'ଣ ଅଛି? Are you afraid dash exam? କ'ଣ କହିଛି? Are you afraid dash exam? ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ, ତୁମେମାନେ ଦେବା ପାଇଁ ଟ୍ରାଏ କର। ଏଟ୍ ବସିବ ନା ଫ୍ରମ୍ ବସିବ ନା ଅନ୍ ବସିବ ନା ହେଉଛି ଅଫ୍ ବସିବ? କ'ଣ ବସିବ? ଦେଖ, କ୍ୱଶ୍ଚିନ୍କୁ ଭଲ ଭାବରେ ବୁଝ। ଏଠାରେ କ'ଣ ବସିବ ନା ହେଉଛି ଫିକ୍ସଡ ପ୍ରିପୋଜିସନ୍ ବସିବ। କେଉଁ ପ୍ରିପୋଜିସନ୍ ବସିବ ଏଠାରେ? ଫିକ୍ସଡ ପ୍ରିପୋଜିସନ୍ ବସିବ। ତ ଏଠାରେ ଫିକ୍ସଡ ପ୍ରିପୋଜିସନ୍ଟା କ'ଣ? ଅଫ୍। ବୁଝିପାରୁଛ ନା? କ'ଣ ଅଛି? ଅଫ୍ ବସିବ। ତାହେଲେ ହେଉଛି are you afraid of exam? ବୁଝିପାରୁଛ? Are you afraid of exam? ତାର ପରବର୍ତ୍ତୀ କ୍ୱଶ୍ଚିନ୍କୁ ଯିବା। କ'ଣ କହିଛି ଦେଖ। ପରବର୍ତ୍ତୀ କ୍ୱଶ୍ଚିନ୍ରେ କ'ଣ କହିଛି ନା ହେଉଛି my friend and I always go to school dash the bus. କ'ଣ କହିଛି ନା my friend and I always go to school dash the bus. ତ ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ହେଉଛି ବାଇ ବସିବ ନା ହେଉଛି ଅନ୍ ବସିବ ନା ଇନ୍ ବସିବ ନା ଏଟ୍? କେଉଁ ପ୍ରିପୋଜିସନ୍ ବସିବ? ବୁଝିପାରୁଛ? ଦେଖ, ତୁମେମାନେ ଭାବୁଥିବ ୟାର ହେଉଛି ସଠିକ୍ ଆନ୍ସର୍ଟା କେଉଁ ପ୍ରିପୋଜିସନ୍ ନା ବାଇ ବସିବ। ତୁମେମାନେ ଭାବୁଛ ତ ୟାର ସଠିକ୍ ଆନ୍ସର୍ ବାଇ ବସିବ ନାହିଁ। କ'ଣ ପାଇଁ ବାଇ ବସିବ ନାହିଁ? ଦେଖ, ଏଟାର ଦି ଅଛି। କ'ଣ ଅଛି? ଦା ଅଛି। ତ ଦାଟା କ'ଣ ହେଉଛି? ଡେଫିନାଇଟ୍ ଆର୍ଟିକିଲ୍ ଅଟେ। ତ ଡେଫିନାଇଟ୍ ଆର୍ଟିକିଲ୍ ଅଛି, ତା ପୂର୍ବରୁ ବାଇ ବସିବ ନାହିଁ। ବୁଝିପାରୁଛ ନା? ତା ପୂର୍ବରୁ ବାଇ ବସିବ ନାହିଁ। ତ ବାଇ ବସିବ ନାହିଁ, ତାହେଲେ କ'ଣ ବସିବ? ବୁଝିପାରୁଥିବ। ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ବି, ଅନ୍ ବସିବ। ବୁଝିପାରୁଛ? ଅପସନ୍ ନମ୍ବର ବି, ଅନ୍ ବସିବ। ତାପରେ ଦେଖ, ପରବର୍ତ୍ତୀ କ୍ୱଶ୍ଚିନ୍କୁ ଯିବା। କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱଶ୍ଚିନ୍ରେ କ'ଣ କହିଛି ନା he tried to open the tin dash a knife. କ'ଣ କହିଛି ନା he tried to open the tin dash a knife. ସେ ହେଉଛି କ'ଣ କହିଛି ନା ହେଉଛି ଟ୍ରାଏ କରିଛି ଓପନ୍ କରିବା ପାଇଁ ଟିନ୍ଟାକୁ ନାଇଫ୍ ଦ୍ୱାରା। ତ ଏଟା ସାହାଯ୍ୟ କଥା କହିଯାଇଛି, ମାନେ କେଉଁ କାହା ଦ୍ୱାରା ବା ସାହାଯ୍ୟ ନାଇଫ୍ ଦ୍ୱାରା। ବୁଝିପାରୁଛ ନା? ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେବ? ତୁମେ ଟ୍ରାଏ ବୁଝିପାରୁଥିବ। ସଠିକ୍ ଆନ୍ସର୍ଟି ୱିଥ୍ ବସିବ ନା ବାଇ ବସିବ ନା ହେଉଛି ଫ୍ରମ୍ ବସିବ ନା ହେଉଛି ଅଫ୍ ବସିବ? ତୁମେ ବୁଝିପାରୁଥିବ, ୟାର ହେଉଛି ସଠିକ୍ ଆନ୍ସର୍ଟି ସିମ୍ପଲ୍ କ୍ୱେଶ୍ଚନ୍, ୱିଥ୍ ବସିବ। ବୁଝିପାରୁଛ ନା? ସିମ୍ପଲ୍ କ୍ୱେଶ୍ଚନ୍, ୱିଥ୍ ବସିବ। ତାହେଲେ କ'ଣ ହେଇଯିବ ନା he tried to open the tin with a knife. ବୁଝିପାରୁଛ? With a knife. ତାର ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ'ଣ କହିଛି ଦେଖ। ଦେଖ, ମନେ ରଖିଥିବ ପିଲାମାନେ, ଆମର ହେଉଛି ଯେତେ ସବୁ ହେଉଛି ମ୍ୟାଥମେଟିକ୍ସ ଏବଂ ହେଉଛି ଆମର ଇଂଲିଶ ଗ୍ରାମାର ନା, ଯେତେ ସବୁ ପ୍ରାକ୍ଟିସ୍ କରିବ ହେବ, ନହେଲେ ସେମିତି କିଛି ନାହିଁ। ଯେତେ ପ୍ରାକ୍ଟିସ୍ କରିପାରିବ, ଯେହେତୁ ଯେଉଁଥିରେ ଯେଉଁ କ୍ୱଶ୍ଚିନ୍ ମିଳୁଛି, ତୁମେମାନେ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କର। ତାର ଦେଖ, ଏଥିରେ କ୍ୱଶ୍ଚିନ୍ଟି କ'ଣ କହିଛି ଦେଖ। His office is dash the second floor of the ହେଉଛି ବିଲ୍ଡିଂ। କ'ଣ କହିଛି? His office, ତାର ଅଫିସଟା କ'ଣ କେଉଁଠି ଅଟେ ନା ହେଉଛି ସେକେଣ୍ଡ ଫ୍ଲୋର୍, ବିଲ୍ଡିଂର ସେକେଣ୍ଡ ଫ୍ଲୋରରେ ଅଛି। ତ ୟାର ସଠିକ୍ ଆନ୍ସର୍ଟି କେଉଁ ଆର୍ଟିକିଲ୍, କେଉଁ ପ୍ରିପୋଜିସନ୍ ବସିବ? ବୁଝିପାରୁଥିବ। ଦେଖ, ଏଟ୍ ବସିବ ନା ହେଉଛି ଇନ୍ ବସିବ ନା ଅଫ୍ ବସିବ ନା ଅନ୍ ବସିବ? ବୁଝିବ, ଯେତେ ସବୁ ନା ହେଉଛି ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍, ଯେତେ ସବୁ ଫ୍ଲୋର୍, ତା ପୂର୍ବରୁ ମନେ ରଖିଥିବ ନା ହେଉଛି କ'ଣ ବସେ? ତା ପୂର୍ବରୁ ଅନ୍ ବସେ। ବୁଝିପାରୁଥିବ। ତାହେଲେ କ'ଣ ବସିବ? ତାହେଲେ ହେଉଛି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଅନ୍ ହେଇଯିବ। ବୁଝିପାରୁଛ ନା? ତାପରେ ହେଉଛି ପରବର୍ତ୍ତୀ କ୍ୱଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱଶ୍ଚିନ୍ରେ କ'ଣ କହିଛି ଦେଖିବା। କ'ଣ କହିଛି ନା ହେଉଛି dash piano is dash musical instrument. କ'ଣ କହିଛି ନା ହେଉଛି dash piano is dash musical instrument. ତ ଏଟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଦେଖ, ଏ ହେବ ନା ହେଉଛି ଏନ୍ ଦି ହେବ ନା ହେଉଛି ଦା ଏନ୍ ହେବ ନା ହେଉଛି ଦା ଏ ହେବ? ଦେଖ, ଯେତେ ସବୁ ମ୍ୟୁଜିକାଲ, ମନେ ରଖିଥିବ, ଯେତେ ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି ନା, ତା ପୂର୍ବରୁ କ'ଣ ବସେ ନା ହେଉଛି ଦା ବସେ। ମନେ ରଖିଥିବ, ଯେତେ ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି ନା, ତା ପୂର୍ବରୁ କ'ଣ ବସେ ନା ହେଉଛି ଦା ବସେ। ବୁଝିପାରୁଛ ନା? ତା ପୂର୍ବରୁ ଦା ବସେ। ଏବଂ ହେଉଛି ତାର ସେଠି ତାଙ୍କ ସଠିକ୍ ଆନ୍ସର୍ଟି କ'ଣ ହେଉଛି? ପିଆନୋ ପୂର୍ବରୁ ଦା ହେଇଯିବ। ତାପରେ is musical, ଏଠି କ'ଣ କହୁଛି? ମ୍ୟୁଜିକାଲ ଏମ୍ ଅଛି। ତ ଏମ୍ ଅଛି ମାନେ ହେଉଛି କ'ଣ ବସିବ? ବୁଝିପାରୁଛ? ଏ ନା ଏନ୍ ବସିବ? କେଉଁ ଆର୍ଟିକିଲ୍ ବସିବ? ଏ ନା ଏନ୍? ହେଉଛି ଏ ବସିବ। ବୁଝିପାରୁଛ? ତାହେଲେ କ'ଣ ବସିବ? ଏ ବସିବ। ତାହେଲେ ସଠିକ୍ ଆନ୍ସର୍ କ'ଣ? ଦା ଆଉ ଏନ୍ ବସିବ। ତ ୟାର ସଠିକ୍ ଆନ୍ସର୍ଟା କ'ଣ ଅଛି? ଦା ଆଉ ଏନ୍, ଅପସନ୍ ନମ୍ବର ଡି। ତାହେଲେ ଅପସନ୍ ନମ୍ବର ଡିଟି ହିଁ କରେକ୍ଟ।
ବୁଝିପାରୁଛ ନା? ତାପରେ ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ଦେଖିବା। I want to appoint dash assistant. କ'ଣ କହିଛି? I want to appoint, ସେ ଚାହୁଁଛି କ'ଣ ଆପଏଣ୍ଟ କରିବା ପାଇଁ? ଆସିଷ୍ଟାଣ୍ଟକୁ ଆପଏଣ୍ଟ କରିବା ପାଇଁ ଚାହୁଁଛି। ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? କେଉଁ ଆର୍ଟିକିଲ୍ ବସିବ? ଏ ବସିବ ନା ଏନ୍ ବସିବ ନା ଦି ବସିବ ନା ନୋ ଆର୍ଟିକିଲ୍ ବସିବ? କ'ଣ ବସିବ? ଦେଖ, ଏଠାରେ ବୁଝିପାରୁଛ, ଏଟା ହେଉଛି କ'ଣ ଅଛି? ଏ ଅଛି। ବୁଝିପାରୁଛ? କ'ଣ ଅଛି ନା ହେଉଛି ଏ ଅଛି। ତ ଏ ଅଛି ମାନେ କେଉଁ ଆର୍ଟିକିଲ୍ ବସିବ? ବୁଝିପାରୁଛ? ସିମ୍ପଲ୍ କ୍ୱେଶ୍ଚନ୍, ଏନ୍ ବସିବ। କ'ଣ ବସିବ ନା ଏନ୍ ବସିବ। ବୁଝିପାରୁଛ? ସଠିକ୍ ଆନ୍ସର୍ଟା ବୁଝିପାରୁଛ? ସିମ୍ପଲ୍ କ୍ୱେଶ୍ଚନ୍। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ରେ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ରେ ଅଛି, Do you play dash football? କ'ଣ କହିଛି? Do you play dash football? ଦେଖ, ଏଠାରେ ସଠିକ୍ ଆନ୍ସର୍ଟି କ'ଣ ବସିବ? ଦେଖ, କେଉଁ ଆର୍ଟିକିଲ୍ ବସିବ? ଏ ବସିବ ନା ଏନ୍ ବସିବ ନା ଦା ବସିବ ନା ହେଉଛି ନୋ ଆର୍ଟିକିଲ୍ ବସିବ? ଦେଖ, କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝ, ସେ କ'ଣ କହିଛି। ତାହେଲେ ତୁମେମାନେ ବୁଝିପାରୁଥିବ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ। ଏଠାରେ ଦେଖ, ଯେତେ ସବୁ ଖେଳ ଅଛି ନା, ଯେତେ ପ୍ରକାର ଖେଳ ଅଛି ନା, ଫୁଟବଲ୍ ହଉ, କ୍ରିକେଟ୍ ହଉ, ଯେତେ ସବୁ ଖେଳ ଅଛି ନା, ତା ପୂର୍ବରୁ କେବେ ହେଉଛି ଆର୍ଟିକିଲ୍ ବସିବ ନାହିଁ ବା ନୋ ଆର୍ଟିକିଲ୍, କୌଣସି ଆର୍ଟିକିଲ୍ ବସିବ ନାହିଁ। ତାହେଲେ ବୁଝିପାରୁଥିବ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ। ସଠିକ୍ ଆନ୍ସର୍ଟି ହେଇଯିବ option number D. Option number D କ'ଣ? No article. ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ବୁଝିପାରୁଛ ନା? ପରବର୍ତ୍ତୀ କ୍ୱେଶ୍ଚନ୍ରେ କ'ଣ ହେଇଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ରେ କ'ଣ କହିଛି ନା ହେଉଛି my sister is only dash F। କ'ଣ କହିଛି? My sister is only dash F। ଦେଖ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ତୁମେମାନେ ଦେବା ପାଇଁ ଟ୍ରାଏ କର। ଏ ବସିବ ନା ଏନ୍ ବସିବ ନା ଦା ବସିବ ନା ନୋ ଆର୍ଟିକିଲ୍ ବସିବ? ଦେଖ, ସବୁବେଳେ ଉଚ୍ଚାରଣକୁ ଦେଖି ଆର୍ଟିକିଲ୍ ବସିଯାଏ। ଦେଖ, ଏଫ୍ ଓ ବସି, my sister is only F O, F O, F O ଯେତେବେଳେ କହୁଛେ ଆମେ, ଉଚ୍ଚାରଣ ଏ ଆସୁଛି, ଏଫ୍ ଏ ଆସୁଛି। ତୋର ବୁଝିପାରୁଥିବ। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? କେଉଁ ଆର୍ଟିକିଲ୍ ବସିବ? ଏ ଆସୁଛି, ଆଗେ ଏଫ୍ ଓ କହିଛି, ଏ ଆସୁଛି। ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି, ଏନ୍ ବସିଯିବ। ବୁଝିପାରୁଛ ନା? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ରେ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ରେ ଅଛି dash Ganga is dash sacred river. କ'ଣ କହିଛି ନା dash Ganga is dash sacred river. ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏ ଦି ବସିବ ନା ଏନ୍ ଦା ବସିବ ନା ଦା ଏ ବସିବ ନା ଦା ଏନ୍ ବସିବ? ଦେଖ, ଯେତେ ସବୁ ରିଭାର ଅଛି ନା, ଗଙ୍ଗା, ଯେତେ ଯେକୌଣସି ରିଭାର ଅଛି, ତା ପୂର୍ବରୁ ମନେ ରଖିଥିବ କ'ଣ ବସେ ନା ହେଉଛି ଦା ବସେ। ବୁଝିପାରୁଛ? ତା ପୂର୍ବରୁ କ'ଣ ବସେ ନା ହେଉଛି ଦା ବସେ। ବୁଝିପାରୁଛ? ତାପରେ ଅଛି ସେକ୍ରେଡ୍ ରିଭାର କହିଛି, is dash sacred river. ତ ଏସ୍ ଅଛି, ଏସ୍ ପୂର୍ବରୁ କେଉଁ ଆର୍ଟିକିଲ୍ ବସିବ? ବୁଝିପାରୁଥିବ, ଏ ବସିବ। କ'ଣ ବସିବ? ଏ ବସିବ। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ। ବୁଝିପାରୁଛ ନା? ଅପସନ୍ ନମ୍ବର ସି, ଦି ଆଉ ଏ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି dash sun shines brightly. ସେ କ'ଣ? The sun shines brightly, shines brightly. ଦେଖ, ଏହାର ସଠିକ୍ ଆନ୍ସର୍ କେଉଁ ଆର୍ଟିକିଲ୍ ବସିବ ନା ଏ ବସିବ ନା ଏନ୍ ବସିବ ନା ଦା ବସିବ ନା ନୋ ଆର୍ଟିକିଲ୍ ବସିବ? ଦେଖ, ମନେ ରଖିଥିବ, ଯେତେ ସବୁ ପ୍ଲାନେଟ୍ ଅଛି ନା, ତା ପୂର୍ବରୁ କ'ଣ ବସେ ନା ହେଉଛି ଦା ବସେ। ବୁଝିପାରୁଥିବ? କେଉଁ ଆର୍ଟିକିଲ୍ ବସିବ ନା ଦା ବସିବ। ତ ୟାର ବୁଝିପାରୁଥିବ ନା ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ସିମ୍ପଲ୍ କ୍ୱେଶ୍ଚନ୍, ମନେ ରଖିବ ସବୁବେଳେ, ଯେତେ ସବୁ ପ୍ଲାନେଟ୍ ଅଛି ତା ପୂର୍ବରୁ କ'ଣ ବସେ ନା ହେଉଛି ଦା ବସେ। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି, ଦା ହେଇଯିବ। ତାପରେ ଦେଖିବ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ରେ କ'ଣ କହିଛି ନା ହେଉଛି dash Himalaya lie to dash north of India. କ'ଣ କହିଛି? Dash Himalaya lie to dash north of India. ଦେଖ, ଏଇଟା ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଏ ଏ ବସିବ ନା ଏ ଏନ୍ ବସିବ ନା ଦା ଏନ୍ ବସିବ ନା ହେଉଛି ଦା ଆଉ ଦେ ବସିବ? କେଉଁ ଆର୍ଟିକିଲ୍ ବସିବ? ଦେଖ, ମନେ ରଖିଥିବ, ଯେତେ ସବୁ ପର୍ବତ ଅଛି ନା, ଯେତେ ସବୁ ହିମାଳୟ କେନ ଯେତେ ସବୁ ପର୍ବତ ଅଛି ନା, ତା ପୂର୍ବରୁ କ'ଣ ବସେ? କେଉଁ ଆର୍ଟିକିଲ୍ ବସେ ନା ହେଉଛି ଦା ବସେ। ବୁଝିପାରୁଥିବ? ଦା ବସିବ। ଆଉ ତାପରେ କ'ଣ କହିଛି? ଟୁ ନର୍ଥ, ଦିଗ କଥା କହିଛି। ତ ଯେତେ ସବୁ ଦିଗ ଅଛି ତା ପୂର୍ବରୁ ବି ମନେ ରଖିଥିବ କ'ଣ ବସିବ ନା ହେଉଛି ଦା ବସେ। ପିଲାମାନେ, ଏସବୁ ମନେ ରଖିବ, ହେଲା। ତାହେଲେ ସଠିକ୍ ଆନ୍ସର୍ଟି ତୁମେ ଜାଣିପାରୁଥିବ, ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ। ବୁଝିପାରୁଛ ନା? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି dash honesty is best policy. କ'ଣ କହିଛି? Dash honesty is dash best policy. ଦେଖ, ମନେ ରଖିଥିବେ। ତାପରେ ଦେଖ, ୟାର ହେଉଛି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଦେଖ, ନ ଦା ହେବ, ନା ହେଉଛି ମାନେ ନୋ ଆର୍ଟିକିଲ୍ ଦା ହେବ, ନା ହେଉଛି ଦା ଦା ହେବ, ନା ହେଉଛି ଏ ଆଉ ଦା ହେବ, ନା ହେଉଛି ନ ଆଉ ଏ ହେବ। କ'ଣ ବସିବ? କେଉଁ ଆର୍ଟିକିଲ୍ ବସିବ? ଦେଖ, ଏଟା ହନେଷ୍ଟି କଥା କୁହାଯାଇଛି। ହନେଷ୍ଟି କ'ଣ ହେଉଛି? ଗୋଟେ ଏଡ଼ଭାର୍ବ। ବୁଝିପାରୁଛ? କ'ଣ? ଏଡ଼ଭାର୍ବ। ତ ଏଡ଼ଭାର୍ବ ପରେ କୌଣସି ନାଉନ୍ ନାହିଁ। ବୁଝିପାରୁଛ ନା? ଏଡ଼ଭାର୍ବ ପରେ କୌଣସି ନାଉନ୍ ନାହିଁ, ତ କ'ଣ ବସିବ ବୁଝିପାରୁଛ ନା? ଏଡ଼ଭାର୍ବ ପରେ ଯଦି କୌଣସି ନାଉନ୍ ନାହିଁ, ତାହେଲେ ହେଉଛି ଏଠି କୌଣସି ଆର୍ଟିକିଲ୍ ବସିବ ନାହିଁ। ଯଦି ଏଡ଼ଭାର୍ବ ପରେ କୌଣସି ନାଉନ୍ ଥାନ୍ତା ନା, ତାହେଲେ ନାଉନ୍ ଅନୁସାରେ ଆମେ ଆର୍ଟିକିଲ୍ ବସେଇଥାନ୍ତେ। ବୁଝିପାରୁଛ ନା? ଯଦି ଏଡ଼ଭାର୍ବ ପରେ କୌଣସି ନାଉନ୍ ଥାନ୍ତା, ତାହେଲେ ନାଉନ୍ ପରେ ଆମେ ହେଉଛି ନାଉନ୍ ଅନୁସାରେ ଆମେ ଆର୍ଟିକିଲ୍ ବସେଇଥାନ୍ତେ। ତ ଏଠି ହେଉଛି କୌଣସି ଏଡ଼ଭାର୍ବ ନାହିଁ, ତ ହେଉଛି ନୋ ଆର୍ଟିକିଲ୍ ବସିବ। ବୁଝିପାରୁଛ? ତାହେଲେ ଏହାର ହେଉଛି ସଠିକ୍ ଆନ୍ସର୍ ଏଲିମିନେଟ୍ ଯଦି କହିବା, ତାହେଲେ ଅପସନ୍ ନମ୍ବର ହେଉଛି ଏ କିମ୍ବା ହେଉଛି ଡି ହେଇପାରିବ। ଦେଖ, ତାପରେ କ'ଣ କହିଛି ଦେଖିବା। Is best policy. ତାର କ'ଣ କହିଛି? Is best policy, honesty is dash best policy. ତ ବେଷ୍ଟ କଥା କହିଛି, ତ ବେଷ୍ଟଟା କ'ଣ? ବେଷ୍ଟଟା କ'ଣ? ସୁପରଲେଟିଭ୍ ଡିଗ୍ରୀ। କାହାର ସୁପରଲେଟିଭ୍ ଡିଗ୍ରୀ? ଗୁଡ଼ର ସୁପରଲେଟିଭ୍ ଡିଗ୍ରୀ। ତ ମନେ ରଖିଥିବ, ଗୁଡ଼ର ସୁପରଲେଟିଭ୍ ଡିଗ୍ରୀ କ'ଣ ହେଉଛି? ବେଷ୍ଟ। ତ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ କ'ଣ ବସିବ ନା ତ ସବୁବେଳେ ହେଉଛି କ'ଣ ବସିବ? ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ସବୁବେଳେ କ'ଣ ବସିବ? ଦା ବସିବ। ମନେ ରଖିଥିବ, କ'ଣ ବସେ ନା ସୁପରଲେଟିଭ୍ ଡିଗ୍ରୀ ତା ପୂର୍ବରୁ କ'ଣ ବସେ ସବୁବେଳେ? ନା ହେଉଛି ଦା ବସେ। ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ବୁଝିପାରୁଛ? ଅପସନ୍ ନମ୍ବର ଏ ହେଇଯିବ। ବୁଝିପାରୁ? ମନେ ରଖୁଥିବ ପିଲାମାନେ। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି dash earth move round dash sun। କ'ଣ କହିଛି ନା ହେଉଛି dash earth move round dash sun। ମୁଁ ତୁମକୁ ମାନଙ୍କୁ କ'ଣ କହିଥିଲି? ଯେତେ ସବୁ ପ୍ଲାନେଟ୍ ଅଛି, ତା ପୂର୍ବରୁ କ'ଣ ବସିବ ବୋଲି କହିଥିଲି ନା ତା ପୂର୍ବରୁ କ'ଣ ବସିବ ନା ହେଉଛି ଦା ବସିବ। କ'ଣ ବସିବ? ଦା ବସିବ। ଦେଖ, ଏଠି ଆର୍ଥ ବି ଗୋଟେ ପ୍ଲାନେଟ୍, ତ ହେଉଛି ତା ପୂର୍ବରୁ କ'ଣ ବସିବ? ତାହେଲେ ଦା ବସିବ। ରାଉଣ୍ଡ ସନ୍ ବି ମଧ୍ୟ, ତା ପୂର୍ବରୁ କ'ଣ ବସିବ? ଦା ବସିବ। ତାହେଲେ ବୁଝିପାରୁଥିବ, ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ହେଉଛି ନା ଦା ହେଇଯିବ। ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ବୁଝିପାରୁଛ ନା? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କହିଛି ନା ହେଉଛି dash Time of India is dash leading newspaper। କ'ଣ କହିଛି? Dash Time of India is dash leading newspaper। ଦେଖ, ଟାଇମ୍ ଅଫ୍ ଇଣ୍ଡିଆ ହେଉଛି କ'ଣ? ଗୋଟେ ହେଉଛି ନ୍ୟୁଜ୍ ପେପର ନାମ। ତ ନ୍ୟୁଜ୍ ପେପର ଯେକୌଣସି ଯେତେ ନ୍ୟୁଜ୍ ପେପର ଅଛି, ତା ସବୁ ସେଗୁଡ଼ିକ ନାମ, ମାନେ ଧରିତ୍ରୀ, ସମ୍ବାଦ, ଏସବୁ ନ୍ୟୁଜ୍ ପେପର ନାମ। ସେ ସବୁ ପୂର୍ବରୁ କ'ଣ ବସେ ନା ନ୍ୟୁଜ୍ ପେପର ଯେତେ ସବୁ ନାମ, ତା ପୂର୍ବରୁ କ'ଣ ବସେ? ସବୁ ଦା ବସେ। ମନେ ରଖିଥିବ, ତା ପୂର୍ବରୁ କ'ଣ ବସେ? ଦା ବସେ। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଉଥିବ ତୁମେମାନେ ବୁଝିପାରୁଥିବ। ତାହେଲେ ବୁଝି କ'ଣ ହେବ? ଦେଖ, ଦା ହେବ ନା ହେଉଛି ଏ ଆଉ ଦା ହେବ, ନା ହେଉଛି ଦା ଆଉ ଏ ହେବ, ନା ହେଉଛି ଦା ଆଉ ଏନ୍ ହେବ। କ'ଣ ହେବ ତାହେଲେ ସଠିକ୍ ଆନ୍ସର୍ ବୁଝିପାରୁଛ? ଦେଖ, ଏଠି ତ ଜାଣିପାରିଲେ, ଏଠି ଯାହା ପୂର୍ବରୁ କ'ଣ ବସିବ ନା ହେଉଛି ଦା ବସିବ। ତ ଏଠି କ'ଣ ବସିବ? ଦେଖ, is dash leading to newspaper। ତ ଏଲ୍ ଅଛି, ତ କ'ଣ ବସିବ? ଲିଡ଼ିଂ ଅଛି, ତ ୟା ପୂର୍ବରୁ କ'ଣ ବସିବ? ଏ ବସିବ। ତେଣୁ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ। ବୁଝିପାରୁଛ ନା? ଅପସନ୍ ନମ୍ବର ସି ହେଇଯିବ, ଦା ଆଉ ଏ ବସିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି? Dash Bible is dash ହେଉଛି ରିଲିଜିୟସ୍ ବୁକ୍। କ'ଣ କହିଛି? Dash Bible is dash religious book। ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଦେଖ, ଦା ଆଉ ଏ ହେବ, ନା ହେଉଛି ଦା ଆଉ ଏନ୍ ହେବ, ନା ଏ ଆଉ ଦା ହେବ, ନା ଦା ଆଉ ଦା ହେବ। କ'ଣ ବସିବ? ଦେଖ, ଯେତେ ସବୁ ବାଇବେଲ, ଗୀତା, ଏ କୋରାନ ଯେତେ ସବୁ ଅଛି ନା, ତା ପୂର୍ବରୁ ମନେ ରଖିବ ସବୁ କ'ଣ ବସେ ନା ତା ପୂର୍ବରୁ ସବୁବେଳେ ହେଉଛି ଦା ବସେ। ମନେ ରଖିଥିବ, କ'ଣ ବସେ ନା ଦା ବସେ। ତ କ'ଣ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ବୁଝିପାରୁଥିବ। ଏଲିମିନେଟ୍ ଯଦି କରିବା, ପ୍ରଥମ ହେଉଛି ଦା ଏଟା ହେଇପାରିବ, ଏ ହେଇପାରିବ, ନହେଲେ ହେଉଛି ବି, ନହେଲେ ହେଉଛି ଡି ହେଇଯିବ। ବୁଝିପାରୁଛ? ଏଟା ହେଉଛି ହେବ ନାହିଁ, ସି ହେବ ନାହିଁ। ବୁଝିପାରୁଛ? ତାର ଯେ religious book is dash religious book, ତାହେଲେ ଆର୍ ଅଛି, ତ ରିଲିଜିୟସ୍ ଅଛି, ତାହେଲେ କ'ଣ କେଉଁ ଆର୍ଟିକଲ୍ ବସିବ? ଏ ନା ଏନ୍ ବସିବ? ଏ ବସିବ। ତ କ'ଣ ବସିବ? ଏ ବସିବ। ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଦା ଆଉ ଏ ହେଇଯିବ। ତାହେଲେ option number A is correct। ବୁଝିପାରୁଛ? Option number A is correct। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ଦେଖିବା। We drink dash water। କ'ଣ କହିଛି? We drink dash water। ଦେଖ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? କେଉଁ ଆର୍ଟିକଲ୍ ବସିବ? ଦା ବସିବ ନା ଏ ବସିବ ନା ଏନ୍ ବସିବ ନା ନୋ ଆର୍ଟିକଲ୍ ବସିବ? କୌଣସି ଆର୍ଟିକଲ୍ ବସିବ ନାହିଁ। କ'ଣ ବସିବ ଏଟାରେ ତାହେଲେ? ଦେଖ, ଏଟା ହେଉଛି କ'ଣ କହିଛି ନା ହେଉଛି ଡ୍ରିଙ୍କ ୱାଟର। ୱାଟରଟି କ'ଣ ହେଉଛି? ଅନକାଉଣ୍ଟେବଲ୍ ନାଉନ୍। କ'ଣ? ଅନକାଉଣ୍ଟେବଲ୍ ନାଉନ୍। ମନେ ରଖିଥିବ, ଅନକାଉଣ୍ଟେବଲ୍ ନାଉନ୍ ପାଖରେ କ'ଣ ବସେ ନା ହେଉଛି କୌଣସି ଆର୍ଟିକଲ୍ ବସେ ନାହିଁ। ତେଣୁ କ'ଣ ହେଇଯିବ ଏଠି? ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। ବୁଝିପାରୁଛ? ମଜା ଆସୁଛି ନା ପିଲାମାନେ? ଦେଖ, ଏମିତି କ୍ୱେଶ୍ଚନ୍ ଆସେ, କିଛି ଡରିବାର ନାହିଁ। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ଦେଖିବା।
ନା ହେଉଛି dash gold is dash precious metal. କ'ଣ କହିଛି ନା ହେଉଛି dash gold is dash ହେଉଛି ପ୍ରିସିୟସ୍ ମେଟାଲ। ବୁଝିପାରୁଛ ନା? ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ଦେଖ, ଦା ଆଉ ଏ ବସିବ ନା ଏ ଆଉ ଏନ୍ ବସିବ ନା ଦା ଆଉ ଏନ୍ ବସିବ ନା ହେଉଛି ନୋ ଆଉ ନୋ ଆର୍ଟିକେଲ ଏ ବସିବ, କ'ଣ ବସିବ ଦେଖ। ଦେଖ, ମେଟାଲ କଥା କହିଛି, ମେଟାଲ, ସରି, ଆମର ଗୋଲ୍ଡ କଥା କହିଛି। ଗୋଲ୍ଡଟା କ'ଣ? ମେଟାଲ, ମେଟେରିଆଲ ନାଉନ୍ ବା ମେଟାଲ ନାଉନ୍ ଏବଂ କ'ଣ ଅନକାଉଣ୍ଟେବଲ୍ ନାଉନ୍ ମଧ୍ୟ। ତେଣୁ ତା ପୂର୍ବରୁ କ'ଣ ବସେ? ତା ପୂର୍ବରୁ କ'ଣ ବସେ? କୌଣସି ଆର୍ଟିକେଲ ବସିବ କି? ଆଉ କୌଣସି ଆର୍ଟିକେଲ ବସିବ ନାହିଁ। ବୁଝିପାରୁଛ ନା? କୌଣସି ଆର୍ଟିକେଲ ବସିବ ନାହିଁ। ତ ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ନୋ ଆର୍ଟିକେଲ ଏବଂ ହେଉଛି ପ୍ରିସିୟସ୍, ପି ଅଛି ତ କ'ଣ ଅଛି, କ'ଣ ବସିବ? ଏ ବସିବ। ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। ବୁଝିପାରୁଛ ନା? ତାହେଲେ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ହେଇଯିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ କହିଛି କ୍ୱେଶ୍ଚନରେ କ'ଣ କହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ କହିଛି ନା ହେଉଛି dash Punjab is a small state. କ'ଣ କହିଛି? Dash Punjab is a small state. ଦେଖ, ଏଠାରେ କ'ଣ ବସିବ ନା ହେଉଛି ପଞ୍ଜାବ ପୂର୍ବରୁ କ'ଣ ବସିବ ନା ହେଉଛି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ। କ'ଣ ବସିବ? Option number C. କାହିଁକି ସି ହେବ ଆମେ ଜାଣିବା। ଦେଖ, ଯେତେ ସବୁ ଅଛି ନା ମନେ ରଖିଥିବ, କେବଳ ଗୋଟିଏ ମାତ୍ର ଷ୍ଟେଟ୍ ପଞ୍ଜାବ, ତା ପୂର୍ବରୁ ଦା ବସେ, ନହେଲେ କୌଣସି ହେଉଛି ଷ୍ଟେଟ୍ ଆମ ଇଣ୍ଡିଆରେ ତା ପୂର୍ବରୁ ଦା ବସିବ ନାହିଁ। କାହିଁକି କେବଳ ପଞ୍ଜାବ ଗୋଟିଏ ଷ୍ଟେଟ୍ ତା ପୂର୍ବରୁ ଦା ବସୁଛି, ସେଇଟା ମନେ ରଖିବାକୁ ପଡ଼ିବ। ଦେଖ ନା ହେଉଛି ପଞ୍ଜାବଟା ହେଉଛି ପାଞ୍ଚଟି ନଦୀର ସମାହାରରେ ପଞ୍ଜାବ ଗଠିତ। କ'ଣ? ପାଞ୍ଚଟି ନଦୀର ସମାହାରରେ ପଞ୍ଜାବ ଗଠିତ। ତେଣୁ ତା ପୂର୍ବରୁ ଆମେ କ'ଣ ବସୁଛେ ନା ଦା ବସୁଛେ। ଦେଖ, ସେଇ ପାଞ୍ଚଟି ନଦୀ ଗୁଡ଼ିକ ତୁମେମାନେ ଜାଣିବା ଦରକାର। ସେଗୁଡ଼ିକ ଆମେ ଦେଖ ନେକ୍ସଟ ସ୍ଲାଇଡ଼ରେ ଦେଖିବା। ଦେଖ, ସେଗୁଡ଼ିକ ମନେ ରଖିଥିବ, ସେଇ ନଦୀ ଗୁଡ଼ିକ, ସେଗୁଡ଼ିକ କ'ଣ ଅଛି? ସେଇ ନଦୀ ଗୁଡ଼ିକ ଅଛି ନା ହେଉଛି ଗୋଟେ ସତଲେଜ ଗୋଟେ ମନେ ରଖିଥିବ। ସବୁ ପିଲାମାନେ ନୋଟ୍ କରିକି ରଖିଦେଇଥିବ। ସତଲେଜ, ବେସ୍, ଆଉ କ'ଣ ଅଛି ରାବି, ଆଉ ଅଛି ଚେନବ୍, ଆଉ କ'ଣ ଅଛି ଚେନବ୍ ଆଉ ଝେଲମ। କ'ଣ? ଝେଲମ। ମନେ ରଖିଥିବ, ଏଇସବୁ ପାଞ୍ଚଟି ନଦୀର ସମାରୋହରେ ଆମର କ'ଣ ଗଠିତ ହୋଇଛି ନା ହେଉଛି ପଞ୍ଜାବଟି ଗଠିତ ହୋଇଛି। ତେଣୁ ଏହା ପୂର୍ବରୁ କ'ଣ ହେଉଛି? ପଞ୍ଜାବ ପୂର୍ବରୁ ଦି ବସୁଛି। ବୁଝିପାରୁଛ ନା? ଭିଡ଼ିଓଟି କେମିତି ଲାଗିଲା ପିଲାମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଏଇ ଆମର ଚ୍ୟାନେଲକୁ ତୁମେମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ ଏବଂ ସେୟାର ମଧ୍ୟ କରିବ। Thank you.